ହାଇ ସାଙ୍ଗମାନେ, ଆପଣମାନଙ୍କୁ ରିନି ମଣ୍ଟୁ ସାଇନ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଜଣକୁ ଦେଖନ୍ତୁ, କେଠି ଖେଳୁଛି ଯାଇକି ଧୂଳିର। ହାଇ କର। ଏ ରୁକୋ, ହାଇ। ବାଲି ଛାତିକୁ ହାତରେ ହାଇ କର। ହୋଇ ହୋଇ। ଏଠି ଦିଦି ମାଛ କେଳଉଛନ୍ତି, ଦେଖନ୍ତୁ ମାଛ। ଏଇଟା ଦେଖନ୍ତୁ କାହା ଗାଡି, ଆଜି ଆମ ଘରକୁ କିଏ ଆସିଛନ୍ତି? କଟିମା, କିଏ ଆସିଛନ୍ତି ଆମ ଘରକୁ? ହୁଁ? ଅଜା ଆସିଛନ୍ତି। ଦିଦି ଏଇନା ମାଛ ସନ୍ତୁଳୁଛନ୍ତି। ଏଠି ଅଧେ ସନ୍ତୁଳା ହେଇଛି। ମାଛ ନଡିଆ ରସ ଦେଇହବ। ଏଇନ ବିଲାତି, ରସୁଣ, ସୋରିଷ, ଜିରା, ପିଆଜ ଆଉ ଶୁଖିଲା ଲଙ୍କା ତାକୁ ତେଲ ଦେଇକି ଆଗେ ଭାଜି ଦିଆହେଇଛି। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା କଷା ହବ। ସେଇନ ନଡିଆ ରସ ହେଇ କାଢିଛି, ନଡିଆ ରସ ଆଉ ମାଛ ଛାଡ଼ି ଦିଆହବ। ଫୁଟିଗଲେ ହେଇଗଲା ମାଛ ନଡିଆ ରସ ତରକାରୀ। ମାଛ ଭଜା ରେଡି। ଆଜି ଘରେ ମଉସା ଆଉ ବାପା, ବାପା ହେଉଛି ମୋ ଶ୍ୱଶୁର, ମଉସା ଆସିଛନ୍ତି, ଦିଦିଙ୍କ ବାପା, ସେମାନେ ଖାଇବେ। ଆଜି ଆମର ନିମନ୍ତ୍ରଣ ଅଛି ଗାଁରେ ଜଣକାର ସଦଖିଆ। ଆମେ ଗାଁରେ ମାନେ ଏଠି ଘର ପାଖରେ ସେ ତାଙ୍କର ଯାହା ହେଲେ ଆମକୁ ଡାକନ୍ତି, ଆମର ବି ତାଙ୍କ ଘରକୁ ଡାକେ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। ଆମ ଝିଆରୀ ଯିବେନି, ସିଏ ଖାଇବେ ଘର। ଏ ଦେଖନ୍ତୁ, ଦିଦି ମାଛ ଏଇନା ଦେଇ ଦେଇଛନ୍ତି। ମସଲା ହଉଛି, କଷୁଛି ମାଛ ଆଉ ନଡ଼ିଆ ରସ ଦେଇଦେଲେ ହେଇଯିବ ନଡ଼ିଆ ରସ ମାଛ ତରକାରୀ। ନଡ଼ିଆ ରସ ତରକାରୀ ରେଡି, ଅଧା ରେଡି। ଦିଦି ତା ପାଇଁ ଛୁଙ୍କ ତିଆରି କରୁଛନ୍ତି। କଞ୍ଚା ଲଙ୍କା, ଜିରା, ଗୋଟା ସୋରିଷ ବି ଦିଆଯାଏ। ଆମ କାହ୍ନା ଖାଆନ୍ତିନି ତ, ସେଇଥିପାଇଁ ଜିରା ଆଉ ଭୁସୁଙ୍ଗା ପତ୍ର। ତାପରେ ଏଇଟା ଟିକେ ହେଇଗଲା ପରେ ସେଇଦିନ ଢାଳି ଦିଆହବ, ତାକୁ ତଡ଼କା ଦେଇ ଦିଆହବ। ଏଇ ଦେଖନ୍ତୁ, ତଡ଼କା ଦେଇ ଦିଆହେଲା, ପ୍ରସ୍ତୁତ ହେଇଗଲା ନଡ଼ିଆ ମାଛ, ନା ମାଛ ନଡ଼ିଆ ରସ ତରକାରୀ। ମାଛରେ ବିହାନ ହେଇଯାଇଥିଲା, ବିହାନ ବଡ଼ା କରିଛି। ଏଇନ ବିହାନ, ପିଆଜ, ବେସନ, ଲଙ୍କା, ଲୁଣ, ଜିରା, ହଳଦୀ ପକେଇକି ତାକୁ ବଡ଼ା କରୁଛି। ସୁନି, ଏଠି ସୁନି ଖାଉଛନ୍ତି। ଏଠି ମଉସା, ମଉସା ଟିକେ ଯାଆନ୍ତୁ କଟିଆ। ଦେଖନ୍ତୁ, ଦିଦି ମାନେ ଆଗରେ ଚାଲୁଛନ୍ତି, ମା କାକି ମା ପଛରେ ଚାଲୁଛନ୍ତି। ଆମେ ଏବେ ସଦ ଖାଇବା ପାଇଁ ଯାଉଛେ। କାଇଁ ଯାଉଛୁ କଟିଆ?
ସଜ ଖାଇତେ।
ସଜ ଖାଇତେ, ହଁ ଲୋ। ସବୁ ୱେଟିଂରେ ଅଛନ୍ତି, ଉପରେ ସବୁ ଫୁଲ ହେଇଛନ୍ତି। ଏବେ ଖିଆ ଷ୍ଟାର୍ଟ ହେଇଯାଇଛି। ଧର, ବୋନକୁ ଦି, ବୋନକୁ ଦି।